So friends, good morning everyone. ଆଜି ହେଉଛି ଡିସେମ୍ବର 19। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗ ବିଭାଗ ପକ୍ଷରୁ ବଡ଼ ଖବର। ସୂଚନା ଅନୁସାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଏବେ ବଙ୍ଗୋପସାଗରର ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବା, ଯାହା ଦକ୍ଷିଣ ପଶ୍ଚିମକୁ ଦେଇ ଗତି କରୁଛି। ଏହା ପାଞ୍ଚଟି ଜିଲ୍ଲାରେ ଏବେ ବର୍ଷା ରହିଛି। ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ପୁରୀ ଏହିସବୁ ଜିଲ୍ଲାକୁ ନେଇ ହାଲକା ଧରଣରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ମାଗଣାରେ ଫ୍ରିରେ ରାସନ ପାଇବାକୁ ହେଲେ ଆଜିଠାରୁ ସଜାଡ଼ି ନିଅନ୍ତୁ ଆପଣଙ୍କର ରାସନ କାର୍ଡ଼। ଆପ୍ଲାଏ କରିବା ସହିତ ଆପଣମାନେ eKYC କରିନିଅନ୍ତୁ ଯଥାଶୀଘ୍ର। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଆଜି ବି ଅଛି, ସେମାନେ ଯଦି eKYC କରିନାହାନ୍ତି, ତାହେଲେ ଆପଣ ମଧ୍ୟ eKYC କରିପାରିବେ ଏବଂ ଫ୍ରିରେ ରାସନ ପାଇବା ସହିତ KYC କରିବା ସହିତ ଆପଣଙ୍କ ପାଖରେ ration card, Aadhaar card, PAN card, voter card, passport size photo, bank passbook ରଖିବା ଦରକାର। ପରବର୍ତ୍ତୀ ଖବର ଆସିଲା, ଏଥର ସରକାରୀ କର୍ମଚାରୀଙ୍କ ଲାଗି ସରକାର ଦେଲେ ଦରମା ବୃଦ୍ଧି। ନୂଆ ବର୍ଷରେ ମିଳିବ 18 ମାସର ବକେୟା ଟଙ୍କା। କର୍ମଚାରୀଙ୍କ ଆକାଉଣ୍ଟକୁ ଜମା ହେବ ଏଣିକି 35% ଟଙ୍କା। ଦୀପାବଳି ଅବସରରେ ଏହା ଘୋଷଣା କରିଥିଲେ। ଏବେ ନୂଆ ବର୍ଷ ପରେ ପୁଣି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ସ୍କୁଲରେ ମିଳିବ ପୁଷ୍ଟିକରଣ ଖାଦ୍ୟ। ଡିସେମ୍ବର 1 ତାରିଖରୁ ଭୋଜନରେ ଏବେ 1 ଟଙ୍କା ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଏହି ଘୋଷଣା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ 6 ଟଙ୍କା 90 ପଇସା ବଦଳରେ 7 ଟଙ୍କା 64 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 9 ଟଙ୍କା 82 ପଇସା ବଦଳରେ 10 ଟଙ୍କା 95 ପଇସା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆଳୁକୁ ନେଇ ପୁଣି ଚିନ୍ତା ଓଡ଼ିଶାବାସୀ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ିଗଲା ଆଳୁ ଦର। ଏଥର ଆଳୁ କିଲୋ 50 ଟଙ୍କାରେ। 3 ଦିନ ଭିତରେ ଆଳୁ କିଲୋ 50 ଟଙ୍କା ଛୁଇଁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ତାରିଖରୁ ବଦଳିବ ଏହି ତିନୋଟି ନୂଆ ନିୟମ। ଅର୍ଥାତ୍ ଆଜିଠାରୁ ଗ୍ୟାସର ଦାମ ପରିବର୍ତ୍ତନ ହେବ, ବ୍ୟାଙ୍କର ଇଣ୍ଟରେଷ୍ଟ ବଦଳିବ ଏବଂ ୟୁପିଆଇରେ କିଛି ନୂଆ ନିୟମ ଆସିବ। ସୂଚନା ଅନୁସାରେ ଏହି ତିନୋଟି ନୂଆ ନିୟମକୁ ଡିସେମ୍ବର 1 ତାରିଖରୁ ନୂଆ ରୁଲ୍ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ତାରିଖରୁ ବଦଳିବ ଏହି ତିନୋଟି ନୂଆ ନିୟମ। ଅର୍ଥାତ୍ ଆଜିଠାରୁ ଗ୍ୟାସର ଦାମ ପରିବର୍ତ୍ତନ ହେବ, ବ୍ୟାଙ୍କର ଇଣ୍ଟରେଷ୍ଟ ବଦଳିବ ଏବଂ ୟୁପିଆଇରେ କିଛି ନୂଆ ନିୟମ ଆସିବ। ସୂଚନା ଅନୁସାରେ ଏହି ତିନୋଟି ନୂଆ ନିୟମକୁ ଡିସେମ୍ବର 1 ତାରିଖରୁ ନୂଆ ରୁଲ୍ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ଏଣିକି ସହାୟତା। ପାଖାପାଖି 70 ଜଣ ଏଣିକି ଛାତ୍ରଛାତ୍ରୀଙ୍କୁ ଯଥା ସାଇକେଲ, ଆଶାବାଡ଼ି, ସମଗ୍ର ଶ୍ରବଣ ଯନ୍ତ୍ର ଇତ୍ୟାଦି ବଣ୍ଟନ କରିବା ପାଇଁ ସରକାର ତରଫରୁ ଆସିଛି ବଡ଼ ଖବର। ପରବର୍ତ୍ତୀ ଖବର ଆସିଲା, ପୁଣି ଡିସେମ୍ବର 5 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ ଦୁଇ ଫର୍ମ ପୂରଣ। CHSE ପକ୍ଷରୁ ଆସିଛି ବଡ଼ ଖବର। ଆସନ୍ତା ଫେବୃଆରୀ ମାସ 18 ତାରିଖ ପକ୍ଷରୁ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପତ୍ରରେ ଏବେ ବିନିମୟ ହୋଇଛି, ଯାହାକି ନଭେମ୍ବର 25 ପର୍ଯ୍ୟନ୍ତ ରହିଥିଲା। ବର୍ତ୍ତମାନ ଯୁକ୍ତ ଦୁଇକୁ ନେଇ ଡିସେମ୍ବର 5 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, କମିଲା ସୁନା ଦର। ସୂଚନା ଅନୁସାରେ ଏବେ ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 71,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନା 10 ଗ୍ରାମ ପିଛା 77,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ଝିଅଙ୍କୁ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ, ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ, ସେମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବା ପାଇଁ ସରକାର ଯୋଜନା ପରେ ଆରମ୍ଭ କରିଛନ୍ତି। ଏଇଭଳି ଏକ ଯୋଜନା ଅଛି, ଯେଉଁଥିରେ କି ସାମିଲ ହେଲେ ଆପଣଙ୍କ ଝିଅ ଜନ୍ମ ହେବା ମାତ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ସ୍କିମ୍ରେ ଏବେ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏହି ଯୋଜନାରେ 50,000 ଟଙ୍କା ପେନ୍ସନ୍ ପାଇପାରିବେ। ଏନ୍ପିଏସ୍ ଯଥା ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି ସରକାରଠାରୁ ସବୁଠାରୁ ଲୋକପ୍ରିୟ ଯୋଜନା। ଏନ୍ପିଏସ୍ରେ ଯଦି ଆପଣମାନେ ଏଥିରେ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 50,000 ଟଙ୍କା ପେନ୍ସନ୍ ମିଳିବ ଏବଂ ବର୍ଷକୁ 40% ଭାବରେ ଏଥିରେ ମଧ୍ୟ ୟୁନିଟ୍ରେ ଏବେ ସୁଧ ଆକାର ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏହି କାର୍ଡ଼ ମାଧ୍ୟମରେ 70 ବର୍ଷରୁ ଅଧିକ ଲୋକମାନେ ବିଭିନ୍ନ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ ଜାରି କରିଥିବା କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ 20 କୋଟିର ଏକ ଟ୍ରାନ୍ସଫର ମଧ୍ୟ କରିଥିବାର ନରେନ୍ଦ୍ର ମୋଦି ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ବିବାହିତ ମହିଳାଙ୍କୁ ମିଳିବ ଏଥର 4950 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣମାନେ ପ୍ରତି ମାସରେ ରଖୁଛନ୍ତି ଟଙ୍କା, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 3 ବର୍ଷ ପରେ 4950 ଟଙ୍କା ପାଇବେ। ସୁଧ ଆକାରରେ ଆପଣଙ୍କୁ 6.6% ମିଳିବ। ସେଥିପାଇଁ ଆପଣଙ୍କୁ 5 ବର୍ଷ, 4 ବର୍ଷ ପାଇଁ ସ୍କିମ୍ ରହିଛି। ଏହି ସ୍କିମ୍ରେ ଆପଣମାନଙ୍କୁ 4,50,000 ଟଙ୍କା ବିନିଯୋଗ କଲେ ସ୍ୱାମୀ ହେଉ କି ସ୍ତ୍ରୀ ଏଥିରେ ପାଇପାରିବେ, ମୋଟ 9 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ 7500 ଟଙ୍କା। ସରକାର ମାସକୁ ଦେବା ପାଇଁ ଯାଉଛନ୍ତି। ଗ୍ରାଜୁଏସନ୍ ପାସ୍ କରିଥିବା ଯୁବଗୋଷ୍ଠୀଙ୍କ ପାଇଁ ଆରମ୍ଭ କରିଥିବା ଏବେ ସରକାର ମାସକୁ 5000 ଟଙ୍କା ଯୋଗାଇ ଦେଉଛନ୍ତି। ସେଭଳି ପୋଷ୍ଟ ଗ୍ରାଜୁଏସନରେ ଯେଉଁମାନେ ଅଛନ୍ତି ବେସରକାରୀ, ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଛି, ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ଗୋଟିଏ କାର୍ଡ଼ରେ ମିଳିବ ସ୍ୱାସ୍ଥ୍ୟ ସେବା, ବନ୍ଦ ହୋଇଯିବ ପୁରୁଣା କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଥିବା ଦ୍ୱନ୍ଦ୍ୱ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। କନକ ନ୍ୟୁଜରେ ଏକ ସାକ୍ଷାତକାର କରି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅକ୍ଟୋବରରୁ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀମାନେ ଏହି କାମ କରନ୍ତୁ, ମିଳିବା ପାଇଁ ଯିବ 18ତମ କିସ୍ତିରେ 2000 ଟଙ୍କା। କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ବର୍ତ୍ତମାନ ସମୟରେ ଦେଶରେ କୋଟି କୋଟି ଚାଷୀଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। 9 କୋଟି ଚାଷୀଙ୍କୁ ନେଇ ନୂଆ ଲିଷ୍ଟ ଆସିଲା, ୱେବସାଇଟକୁ ଯାଇ ପରିଦର୍ଶନ କରନ୍ତୁ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଫ୍ରିରେ ପାଉଥିବା ଚାଉଳକୁ ନେଇ ଘରେ ଥିଲେ ଏହିସବୁ ଜିନିଷ କଟିଯିବ ରାସନ କାର୍ଡ। କାର କିମ୍ବା ଟ୍ରାକ୍ଟର ପରି ଦୁଇ ଚକିଆ ଯାନ ମଧ୍ୟ ଥିଲେ ଆପଣଙ୍କର କଟିଯିବ ରାସନ କାର୍ଡ। ଗ୍ରାମ ଅଞ୍ଚଳରେ ଗୋଟିଏ ପରିବାରରେ ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେଉଥିଲେ ମଧ୍ୟ ଏବଂ ସହର ଅଞ୍ଚଳରେ 3 ଲକ୍ଷରୁ କମ୍ ହେବା ଉଚିତ ନୁହେଁ। ଆୟକରୀ ହେଉଥିଲେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ରେ ଅଯୋଗ୍ୟ ବୋଲି ଚିହ୍ନଟ ହେବ। ପରବର୍ତ୍ତୀ ଖବର ଆସିଲା, ଯୁବପିଢ଼ିଙ୍କୁ ପ୍ରତି ମାସରେ ମିଳିବ 8000 ଟଙ୍କା। ମାଗଣା ଟ୍ରେନିଂ ସହ ଯୁବପିଢ଼ିଙ୍କୁ ପ୍ରତି ମାସରେ 8000 ଟଙ୍କା ଟ୍ରେନିଂ ପାଇବେ। କେନ୍ଦ୍ର ସରକାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହି ଯୋଜନାରେ ଜଣେ ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଏହି ଚାଷୀମାନଙ୍କୁ ମିଳିବ 4 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍। ସରକାର ଦେଉଛନ୍ତି। ଯେଉଁ ଚାଷୀଙ୍କ ପାଖରେ ଗୋଟେ ଏକର ଜମି ରହିଛି, କୃଷକଙ୍କ ମାନଙ୍କ ପାଇଁ କିଷାନ କ୍ରେଡିଟ୍ ରହିଥିବା ଆବଶ୍ୟକ। ସେହି ଚାଷୀଙ୍କୁ 30,000ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ପାଇପାରିବେ ଋଣ। ସେଥିପାଇଁ ଜମିର ପ୍ରମାଣପତ୍ର, ଡକୁମେଣ୍ଟ, ଜମି କପି, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ପାନ୍ କାର୍ଡ଼ ଇତ୍ୟାଦି ରହିବା ଆବଶ୍ୟକ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟିଏ ଅଛି, ତାହେଲେ ଆପଣଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ସେଥିପାଇଁ ଆପଣଙ୍କୁ 10,000 କିମ୍ବା 20,000 ଟଙ୍କା ନୁହେଁ, ଆପଣଙ୍କୁ ସିବିଲ୍ ଅନୁଯାୟୀ ଏଣିକି ମିଳିବ ଟଙ୍କା। ସେଥିପାଇଁ ଆପଣଙ୍କ ବୟସ 18 ନେଇକି 59 ବୟସ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର।